କେନ୍ଦୁଝର:ସିଲିସୁଆଁ ମୁଣ୍ଡାସାହିର ରାସନ ଚାଉଳ ଖାଉଛି କିଏ? ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତ ସିଲିସୁଆଁ ମୁଣ୍ଡାସାହିର ଅନେକ ପରିବାରରେ ସଦସ୍ୟ ସଂଖ୍ୟା ଅନୁଯାୟୀ ରାସନ ମିଳୁନଥିବା ଅଭିଯୋଗ ହେଉଛି। ପୂର୍ବରୁ ପଞ୍ଚାୟତରୁ ରାସନ ସାମଗ୍ରୀ ମିଳୁଥିବା ବେଳେ ଠିକ୍ ଭାବେ ଚାଉଳ ମିଳୁଥିଲା। ତେବେ ଏସ୍ଏଚ୍ଜି ଗ୍ରୁପ୍ ରାସନ ବଣ୍ଟନ ଦାୟିତ୍ୱ ନେବା ପରେ ଏଭଳି ସମସ୍ୟା ଲାଗି ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗରିବ ଖଟିଖିଆ ଏହି ଆଦିବାସୀଙ୍କ ରାସନ ସାମଗ୍ରୀ ଖାଉଛି କିଏ, ତାର ବିଧିବଦ୍ଧ ତଦନ୍ତ ସହିତ ତୁରନ୍ତ ଉକ୍ତ ପରିବାରକୁ ନିୟମ ଅନୁଯାୟୀ ରାସନ ସାମଗ୍ରୀ ଯୋଗାଇ ଦେବାକୁ ସେମାନେ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁ?
ଗମା ମୁଣ୍ଡା।
ଆଉ ଘର କୋଉଠି?
ସିଲସୁଆଁ।
ସିଲସୁଆଁ। ଆଉ କ'ଣ ହେଇଛି ସବୁ ଏଇ କାର୍ଡ଼ ଦେଖାଉଛ ଯେ? କ'ଣ ହେଇଛି? କାର୍ଡ଼ରେ ଚାଉଳ ମିଳୁନି?
ଚାଉଳ ଦୁଇ ଜଣଙ୍କର କ'ଣ କାଟି ଦେଇଛନ୍ତି ସାର୍।
କେତେ ଦିନ ହେଲାଣି?
ବହୁତ ଦିନ ହେଲାନି।
ଓହୋ, ମାନେ ସମସ୍ତଙ୍କର ଚାଉଳ ଦେଉନାହାନ୍ତି?
ନାଇଁ।
ଘରେ ଲୋକ ଅଛନ୍ତି କିନ୍ତୁ ତାଙ୍କର ଦିଆ ହେଉନି?
ନାଇଁ।
ଆଉ ତମ ନା କ'ଣ?
ଜରଣ ମୁଣ୍ଡା ଆଜ୍ଞା।
ହଁ, ତମର କ'ଣ ହେଇଛି?
ଆମର ସେମିତି କାଟି ଦେଇଛନ୍ତି, ଆଉ 7 ଜଣରୁ ସେ 4 ଜଣ ପାଉଛୁ ଆଉ।
ଆଉ 3 ଜଣଙ୍କର ଦେଉନାହାନ୍ତି?
ନାଇଁ।
ଭାଇ, ଆପଣଙ୍କ ନାଁଟା?
ଭାଗବତ ଦେଉରୀ।
ଆଉ କୋଉଠି ଘର ଯେ?
ସିଲସୁଆଁ।
ଆଉ କ'ଣ ହେଇଛି ଏମିତି ସବୁ ଲୋକ ଏମିତି ଗଦା ହେଇଛନ୍ତି ଏଠି ଆସିକି?
ଲୋକ ମାନେ ଗଦା ହେଇଛନ୍ତି କ'ଣ ପାଇଁ କି, ଯେଉଁ କି ମାନେ ଫାଷ୍ଟରୁ ଆମେ ଯେଉଁ ପଞ୍ଚାୟତରୁ ଚାଉଳ ପାଉଥିଲୁ, ଠିକ୍ ଭାବରେ ପାଉଥିଲୁ। ଏବେ ଯେଉଁ 5-10 ବର୍ଷ ହେଲା SHG group ବାଲା ଚାଉଳ ନେଉଛନ୍ତି, ତାମାନେ କାହାର ଆଡ଼୍ ହେଉଛି, ଯଦି ଆମେ ବ୍ଲକକୁ ଯାଉଛୁ ଆଡ଼୍ କରିବା ପାଇଁ, ଏମାନେ ଫୋନ୍ କରିଦେଉଛନ୍ତି ଯେ କର ନେଇ। ଯେଉଁ ଚାଉଳଟାକ ମାନେ କାଟି ଦେଉଛନ୍ତି, ସେମାନେ ଆଜ୍ଞା ବାଣ୍ଟ କୁଣ୍ଟି କରିକି ଖାଉଛନ୍ତି ଆଉ।
ତ ବହୁତ ଆମେ ଦେଖୁଛୁ ଛୁଆଙ୍କର କାର୍ଡ଼ରେ ନାଁ ଥାଇକି ପାଉନାହାନ୍ତି ବହୁତ ଲୋକ।
ସେଇଟା ପରା ଆଜ୍ଞା, ଆମେ ଆଡ଼୍ କରିବା ପାଇଁ ବ୍ଲକ ଗଲେ ଏମାନେ ଫୋନ୍ କରିଦେଉଛନ୍ତି ଯେ ଆଡ଼୍ କର ନାହିଁ।
ତ ବହୁତ ଅସୁବିଧା, ଯେହେତୁ ଗରିବ ଲୋକ ସବୁ ଅଛନ୍ତି।
ଗରିବ ଲୋକ ପରିବାରର 6 ଜଣ ଅଛୁ, 6 ଜଣରୁ ଆଜ୍ଞା ଛୁଆ ପିଲା 4 ଜଣ, ଆମେ ଧର ସ୍ୱାମୀ ସ୍ତ୍ରୀ 2 ଜଣ, ଏମିତିକି 6 ଜଣ। 6 ଜଣରୁ ଆଜ୍ଞା 2 ଜଣ ପାଉଛନ୍ତି, ଆଉ 4 ଜଣ ନାହିଁ। ତାପରେ ତ ଆଜ୍ଞା 10 କିଲୋ ଚାଉଳ, 10 କିଲୋ ଚାଉଳରେ ଆଜ୍ଞା ପରିବାର ପ୍ରତିପୋଷଣ କରିପାରିବୁ କି? କୌଣସି ମତେ ହେଇପାରିବ?
ଏ ରାସ୍ତାଘାଟ ଏଭଳିଆ ପଡ଼ିଛି।
ତାପରେ ରାସ୍ତାଘାଟକୁ ଆଜ୍ଞା ଆମେ ଅପୋଜ କରିଛୁ ବି ସରପଞ୍ଚକୁ। ତାପରେ ଆଜ୍ଞା ଏଇ ମଝିରେ ଅପୋଜ କଲା ପରେ ବର୍ଷା ସିଜନରେ ଆଜ୍ଞା ଟ୍ରିପିଆ ନା 2 ଟ୍ରିପି ଖଣ୍ଡେ ମରମ ପକାଇଦେଲେ, ବାସ୍ ହେଇଗଲା ଆଜ୍ଞା। ଆଉ କୌଣସି ମତେ ନାହିଁ। ସେ ସାମ୍ନାରେ ଟିକେ ପକାଇଦେଲେ, ଏଇଠୁ ନଦୀ କୂଳ ପାଖରେ ପକାଇଦେଲେ, ଆଉ ଏ ପଟକୁ ଆଜ୍ଞା ମୁଣ୍ଡା ସାଇଡ଼କୁ ପଚାରୁନାହାନ୍ତି। ନ ପଚାରିବା ଫଳରେ କ'ଣ କି ଆଜ୍ଞା, ଆଜି ଟିକେ କିଏ ରୋଗକ୍ରାନ୍ତ ହେଲେ କି କ'ଣ ହେଲେ, ଆମ୍ବୁଲାନ୍ସ ଗାଡ଼ିଟା ଗାଁକୁ ଆଣିବା ପାଇଁ ଚାହିଁଲେ ମଧ୍ୟ ଆଜ୍ଞା ଗାଁରେ ପଶି ପାରୁନି। ଇଏ କଥା ଆଜ୍ଞା। ହଉ।
କି ନା ଲୋ? ଟିକି ମୁଣ୍ଡା। ଆଉ କ'ଣ ହେଇଛି ଯେ କାର୍ଡ଼ରେ ଚାଉଳ ମିଳୁନି କହୁଛନ୍ତି?
ନାଇଁ।
ଆରେ କାର୍ଡ଼ ତ ତମେ ପରିବାର ତମେ ମୁଖ୍ୟ ହେଲ, ତମ ନାଁ ଅଛି, କେମିତି କାର୍ଡ଼ରେ ଚାଉଳ ମିଳୁନି ତମର?
ପାଇତେ ନାହିଁ।
ପାଇତାନି? ଆଉ କେମିତି ଚଳୁଛ ଆଉ?
ସେମାନେ 2 ଜଣ ପାଉଛନ୍ତି।
2 ଜଣ ନି ପାଉଛ, ସେତିକିରେ ଚଳୁଛ 10 କିଲୋ ଚାଉଳରେ? ଆଉ ୟାର ଛୁଆ ବି ପାଉନ?
ନାଇଁ।
ନାଇଁ। ଆପଣଙ୍କ ନାଁ?
ଇନ୍ଦ୍ରମଣି ମୁଣ୍ଡା।
ଆଉ ଘର କୋଉଠି?
ସିଲସୁଆଁ।
ସିଲସୁଆଁ। ଆଉ କ'ଣ ହେଇଛି ଛୁଆଙ୍କର ରାସନ କାର୍ଡ଼ ନାହିଁ, ଚାଉଳ ପାଉନାହାନ୍ତି କି?
ଏଇ।
କେତେଟା ଛୁଆ ପାଉନାହାନ୍ତି?
ଚାରିଟା।
ଚାରିଟା ଯାକ ଛୁଆ ପାଉନାହାନ୍ତି?
ନାଇଁ।
ତ ପଞ୍ଚାୟତରେ ଜଣେଇଥିଲ?
ପଞ୍ଚାୟତ ଜଣେଇଥିଲା, କେତେ ଗଲ ତେବେ ବି ମିଳିଲା ନାହିଁ।
ଚାଉଳ ପାଉନାହାନ୍ତି, ଆଉ କେମିତି ଚଳୁଛ?
ଏ ଆମର ଯେଠି 6 ଜଣଙ୍କର ଚଳୁଛୁ।
ଏଇ ଆର ଚାରିଟା ଛୁଆର ଯାହା ମିଳୁନି ଜମାରୁ?
ନାଇଁ।
ଆଉ ଭାଇ, ଆପଣଙ୍କ ନାଁଟା?
ଲଳିତ ମୋହନ ଦେହୁରୀ।
ହଁ?
ଲଳିତ ମୋହନ ଦେହୁରୀ।
ଆଉ ଘର କୋଉଠି ଯେ?
ସିଲସୁଆଁ।
ଆଉ କ'ଣ ହେଇଛି ସବୁ ଏମିତି ଗାଁ ଏତେ ଅବ୍ୟବସ୍ଥା ଭିତରେ ଅଛି, ରାସ୍ତାଘାଟ ନାହିଁ, ଚାଉଳ ମିଳୁନି ଲୋକଙ୍କୁ, ନୂଆ ଲୋକଙ୍କର କିଛି ଆଡ଼ ହଉନି।
ଯାହା ଆମେ ପାଉଥିଲୁ ଭଲ ପାଉଥିଲୁ।
କେବେ?
ଆମେ ଯୋଉ ହେଲାନି 4-5 ବର୍ଷ ହେଲା।
ପଞ୍ଚାୟତ ଯେତେବେଳେ ବୁଝୁଥିଲା?
ପଞ୍ଚାୟତ ବୁଝୁଥିଲା।
ହଁ।
ଇନା ଆଜ୍ଞା ଯୋଉ ଦଉଛନ୍ତି ଗ୍ରୁପ ବାଲା, ସେଟା ଆଜ୍ଞା ଭଲ ନାହିଁ କି ପାଇଁ?
କ'ଣ SHG group ବାଲା ନେଇଛନ୍ତି?
ହଁ, SHG group ବାଲା ନେଇଛନ୍ତି। ଆଉ ଯାହା ବି ଦଉଛନ୍ତି, କାହାର ଯଦି ଏଇନା ଝିଅଟା ପଳେଇଲା କି କିଏ ମରିଗଲା, ସାଙ୍ଗେ ସାଙ୍ଗେ କାଟି ଦଉଛନ୍ତି। ନାହିଁ ଆଜ୍ଞା, ଆଉ ମାନେ।
ନାଇଁ, ଆମେ ତ ଦେଖୁଛୁ ବହୁତ ଲୋକଙ୍କ ତାଙ୍କ ଘରେ ସମସ୍ତେ ଅଛନ୍ତି, କିନ୍ତୁ କାର୍ଡ଼ରେ ମିଳୁନି ଚାଉଳ।
ଦୁଇ ଜଣଙ୍କର ତିନି ଜଣଙ୍କର ନେହା କଟିଯାଇଛି, ବହୁତ ଜଣଙ୍କର।
ହଁ, ସବୁ କଟୁଛି ଆଜ୍ଞା। ଆମ ରୁଟ୍ରେ ଯିବେ ନା ଆଜ୍ଞା, ଗୋଟେ ଆମ୍ବୁଲାନ୍ସ ଏଠି ଯାଇପାରିବନି କି ଗୋଟେ ଲେଡ଼ିଜ୍ ନେଇକି ଆମେ ଯାଇପାରିବୁନି, ଗୋଟେ ଲେଡ଼ିଜ୍ କି ଯାହା ବି ହଉ, ଗୋଟେ ଏଠି ରାସ୍ତା ଯାଇପାରିବନି। ସରପଞ୍ଚ ଯାହା କରୁଛି ଏଟା ଆମେ ଜାଣିଛୁ ଆଜ୍ଞା। ଏଟା ତାକୁ କିଛି କହିମୁ ଆଜ୍ଞା, ସେମାନେ ତ ସବୁ ଆଜ୍ଞା ଦୁଇ ମୁଣ୍ଡିଆ ଲୋକ। ତେଣୁକରି ଆଜ୍ଞା ଆମେ ଏଟା କହିବାଟା ଖରାପ। ତେଣୁକରି ଆମେ ଯାହା କହୁଛୁ ଗୋଟେ ଜିନିଷଟା ଆମର ଯଦି ରାସ୍ତାଘାଟ ଟିକେ ଭଲ କରିଦିଅନ୍ତେ କି ଯାହା ବି କରୁ, ତେଣୁକରି ଆମର ସୁବିଧା ହେତା। କିନ୍ତୁ ମେନ୍ ହେଲା ଯେତେ ସବୁ ହେଲା ଅଙ୍ଗନବାଡ଼ି ହେଉ ଯାହା ହେଉ, ଏଠି ଅଙ୍ଗନବାଡ଼ି ବି ଅଛି ଆମର। ଏଇ ଛୁଆମାନଙ୍କର ସବୁ ଜିନିଷ ବି ଏଇ କୋଭିଡ଼-19ରେ ଆସିଲା ବି ଜିନିଷ ସେଗା ବି ଗାଇବ ହେଇସାରିଛି। ତେଣୁକରି ଏଗାକ ଆମର ଟିକେ ସୁବିଧା ହେତା ନା ଭଲ ହୁଅନ୍ତା।